ରାଜ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମୁଖ୍ୟମନ୍ତ୍ରୀ ଯୋଜନାରେ ନିର୍ମିତ ଆଡ଼ିବନ୍ଧ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବୁଧବାର ଦିନ କରିଛନ୍ତି। ଏହି ବ୍ଲକର ରାଗପୁରସ୍ଥିତ ହରଖଇନାଳ ଏବଂ ବେଣାନାଳ, ମର୍ତ୍ତକୋଟସ୍ଥିତ ମେଘାନାଳ ଏବଂ ଚଣ୍ଡୀନାଳ, ବିରିବାଟିଆସ୍ଥିତ ଦଣ୍ଡଗାଡ଼ି ନାଳ, ସର୍ଦ୍ଧାପୁରସ୍ଥିତ ମଗରନାଳରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ନିର୍ମିତ କରାଯିବ। ଏହି ଆଡ଼ିବନ୍ଧ ନିର୍ମାଣ ଫଳରେ ଚାଷୀମାନଙ୍କର ଶହ ଶହ ଏକର ଜମିରେ ଜଳସେଚନର ସୁବିଧା ହୋଇବା ସହ ଜଳର ସୁବିନିଯୋଗ ହୋଇପାରିବ ବୋଲି ବିଧାୟିକା କହିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ଜିଲ୍ଲା ପରିଷଦ ପ୍ରତିନିଧି ଗୋପବନ୍ଧୁ ସାହୁ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ସୀମାଞ୍ଚଳ ରେଡ୍ଡି, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ରନାଥ ତିଆଡ଼ି, ସମିତି ସଭ୍ୟ ପ୍ରତିନିଧି ଲକ୍ଷ୍ମଣ ସ୍ୱାଇଁ, ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।